Hey guys, good evening. ଆଜ୍ଞା, ଟାଇମ୍ ହେଲାଣି
8:15।
8:14 ହେଲାଣି।
ଆଉ ଥରେ।
ଏଇଟା ନୂଆ ବ୍ଲଗ ଷ୍ଟାର୍ଟ ହେଉଛି ଆଜ୍ଞା। ମାନେ ନନ୍ଦନକାନନ ବ୍ଲଗ ସରିଯାଇଛି, ଏଇଟା ନୂଆ ବ୍ଲଗ ଷ୍ଟାର୍ଟ ହେଉଛି। ମାନେ ସେଇ ଗୋଟେ ଡେରେ ଦୁଇଟା ବ୍ଲଗ ଷ୍ଟାର୍ଟ ହେଉଛି, କାହିଁକିନା ସେ ବ୍ଲଗ ବହୁତ ବଡ଼ ହେଇଯାଇଛି, ସେଥିପାଇଁ ଏଇଟା ନୂଆ ବ୍ଲଗ ଷ୍ଟାର୍ଟ ହେଉଛି। ଅଇକା ଆମେ ଯାଉଛୁ ଦଶହରା ବୁଲିବାକୁ। ଆଜି ହେଉଛି ସପ୍ତମୀ। ଆଜି କୋଉ ବାର?
ସୋମବାର, ରବିବାର।
ଆଜି ରବିବାର। ରବିବାର ଯେହେତୁ ଛୁଟି ବୋଲିକି ଆଜି ପଳେଇବା। ଆଜି ଦଶହରା ଦେଖେଇବି ଆପଣଙ୍କୁ କଟକରେ। ଆଜି ବୁଲିବା, କାଲି ଦିନ ଗୋଟେ ଗ୍ୟାପ୍, ପୁଣି ନବମୀ ଦିନ ବୁଲିବା। ନବମୀ ଦିନ ବୁଲିବା, ପୁଣି ଦଶମୀ ଦିନ ବୁଲା ହବ। ଆଉ ତାପରେ ଭସାଣି ତ ଭସାଣି ଅଛି। ଆଉ ଅଇକା ଆମେ ଯାଉଛୁ ସମସ୍ତେ ବୁଲିବାକୁ। ଦେଖ, ଗୁଗୁ ମାମି ରେଡି। ଗୁଗୁ ଯାଉନାହିଁ, ଗୁଗୁ ଶୋଇଛି, ତା ଦେହ ଭଲ ନାହିଁ। ଗୁଗୁର ମାଇଁ ରେଡି। ଗୁଗୁର ମାମୁଁ ଆଜ୍ଞା ସରିନି, ମାମୁଙ୍କର ସମସ୍ତ ସରିଲାଣି, ମାମୁଙ୍କ ସରିନି। ଆଉ ଗୁଗୁର ମାଉସୀ ଏଇଠି ଏଇଠି ready।
I.
ଏ ଗୁଗୁର ଆଈ ବି ଯାଉନାହାନ୍ତି। ଗୁଗୁର ଆଈ ଦେବେ ପିଲାଙ୍କୁ ଦକ୍ଷିଣା ଦେବେ, ହେଲା, ବୁଲିବାକୁ ଯିବେ ବୋଲିକି ହେଲା। ଏ ଦକ୍ଷିଣା ଆଉ ଦଶହରା ଖର୍ଚ୍ଚ। ଦଶହରା ଖର୍ଚ୍ଚ ଦେଉଛନ୍ତି ପିଲାମାନଙ୍କୁ, ହେଲା, 200, ଛୋଟ ପିଲାମାନେ ହେଲା।
ନାଇଁ, ତାଙ୍କର ଶାଢୀ 200 ଟଙ୍କା, ତାର ଡ୍ରେସ।
ସେମାନେ ଶାଢୀ ନେବେ ବୋଲିକି 200 ଟଙ୍କା ନେବେ, ଆଉ ଯୋଉମାନେ କିଛି ନେବେନି ସେମାନେ 500 ଟଙ୍କା ନେବେ।
ଏଟା ଗୁଗୁର।
ଏଟା ମୋର 500 ଟଙ୍କା।
ଅନିଲ ନେଇ ଆସି।
ହେଲା।
ଅନିଲ ଆସିଲେ ନବ।
ସମସ୍ତଙ୍କର ମିଳିଗଲା ପଇସା। ଅଇକା ଯିବୁ ବୁଲିବାକୁ। ଚାଲନ୍ତୁ ଆଜ୍ଞା, ଦଶହରା ବୁଲିବାକୁ ଯିବା।
ନା ନା।
ସମସ୍ତଙ୍କୁ ପଇସା ମିଳିଯାଇଛି।
ତୋତେ ଦେଲି।
ଏଥର ଯିବା ବୁଲିବାକୁ। ଦେଖନ୍ତୁ, ସମସ୍ତଙ୍କୁ ପଇସା ମିଳିଯାଇଛି ଆଜ୍ଞା। 500, 500, 500, 200, ପୁଣି 200 ହେଲା। ଗୁଗୁର ବି 500। ଗୁଗୁ ବି ଉପର ଲେବୁଲରେ ଯାଉଛି, 500 ଟଙ୍କା ତାର ହେଲା। କିନ୍ତୁ ଏମାନେ ବଡ଼ ହେଇକି 200, କାହିଁକିନା ସେମାନେ ଡ୍ରେସ୍ ନେବେ, ଶାଢ଼ୀ ଫାଢ଼ୀ ନେବେ, ସେଥିପାଇଁ ତାଙ୍କୁ କମ୍ ପଇସା। ହଉ, ଆମେ ଏଥର ବୁଲିବାକୁ ଯାଉଛୁ। ଟାଇମ୍ ବହୁତ ହେଇଗଲାଣି, ରାତି 8:30 ହେଲାଣି। ଏଥର ଚାଲନ୍ତୁ ଯିବା କଟକ ଦଶହରା ଦେଖିବାକୁ, ଚାଲନ୍ତୁ। ଟିକେ ପଳେଇ ଯାଇଛୁ ରାଣୀଘାଟ। ଆଉ ଦେଖିଲେ ତ କେମିତି ପଛପଟେ ଦେଖନ୍ତୁ କେମିତି ସବୁ ସଜା ହେଇଛି, ଏଠି ଗେଟ୍ ଫେଟ୍ ସବୁ ହେଇଛି। ଫୋନ୍ର କ୍ୱାଲିଟି ତ ଜାଣିଥିବେ, ପୁରା ବେକାର ହେଇଯାଇଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆଜ୍ଞା, ଆମେ ରହିଛୁ ଗୁଗୁର ବଡ଼ ମାମୁଁ ପାଇଁ ୱେଟ୍ କରୁଛୁ। ଏଠି ଆଇଛନ୍ତି ଦୁଇ ଜଣ ଯାକ। ଏ ଦୁଇ ଜଣ ମୋ ସହିତ ଆଇଛନ୍ତି, ସିଏ ସ୍ୱାମୀ ସ୍ତ୍ରୀ ଗୋଟେ ଗାଡ଼ିରେ ତାଙ୍କର ଆଇଛନ୍ତି, ପର୍ସନାଲ ଗାଡ଼ି ହେଲା। ସେମାନେ ଆସନ୍ତୁ, ତାଙ୍କୁ ୱେଟ୍ କରୁଛୁ ଆଉ ଆହୁରି ମେଢ଼ ଦେଖେଇବା। ଭିଡ଼ ପାର ହେଇଗଲୁ।
କଲେଜ ଛକ ପାଖରେ କେତେ ବହୁତ ଭିଡ଼, ସେଇଠୁ ବାହାରିବାକୁ ମାନେ ଏତେ କେତେ ମିନିଟ୍ ଲାଗିଲା, 15-20 ମିନିଟ୍ ଲାଗିଗଲା ପ୍ରାୟ। ଓହୋ, ଆଉ ପୁଣି କାଲିକି ବାକି ଅଛି, କ'ଣ କରିବା? ମାନେ 2 ବର୍ଷ ପରେ ହେଇଛି, ଦେଖୁଛନ୍ତି କି ଠାକୁର କୋଉଠି? ମୁଁ କହିବି।
ନୂଆ ବଜାର, ନୂଆ ବଜାର, ନୂଆ
ନୂଆ ବଜାର, ନୂଆ ବଜାର। ୱାଓ, ବଢ଼ିଆ ଲାଇଟ୍ ସଜେଇଛି।
କଣ ଲାଗୁଛି ଦେଖିଲ? ସଲିଡ ଲାଗୁନି, ମଜା ଲାଗୁନି।
ନୂଆ ବଜାର। ଏଇଠି ସେ ଯୋଉ ଇଏ ଘର ନା?
ଆଗକୁ ସେପଟେ ଗଲେ ଦେଖିଦବୁନି। ଏଇ ଗୋଟେ ତାଙ୍କ ଘର।
ହଁ, ଚାଲ ଆଗକୁ ଟିକେ ଚାଲ।
ଦେଖାଯାଉ।
ଦେଖାଯାଉନି କହିଲେ ଦେଖାଗଲେ।
ଶଳା ଦେଖା ଯାଉନି ନା।
ଟିକେ ଯା ସେ ଆରାମ।
ଆସିଛନ୍ତି ତ।
ମୁଁ ଭାବୁଥିଲି
କୁଆଡେ ଗଲେ?
ଆଜି ତ ଆଇଁଷ ଆମେ ଖାଇବାନି, ଏଇଆ ବି ଖାଇବେନି,
କେହି ତ କିଏ ଖାଇବନି?
ଏମାନେ ବି କେହି ଖାଇବେନି।
ତାଙ୍କର କଣ କି?
ଆବା ସପ୍ତମୀ ଆଜି, ସପ୍ତମୀ, ଅଷ୍ଟମୀ, ନବମୀ ଖିଆ ହବନି।
ହଁ, ଯାଅ ଭିତରେ ଯାଅ, ସେଠି ଯାଅ, ସୁଟିଂ କରିକି ଆଣିବ। ଫାଙ୍କା ଜାଗା ଅଛି, ସୁଟିଂ କରିଦବ। ଏଠି ଗୋଟେ ଫଟୋ ଉଠେଇଦେଲେ ତମେ ରଖିଯିବ।
ଶିବ ସପରିବାରାୟ ସନ୍ତୁଷ୍ଟାବ୍ରତମସ୍ୟାତସ୍ୟାତେ ଭୈଷଜ୍ୟ ସ୍ୱଚ୍ଛତେ ଲକ୍ଷ୍ମୀ ଜତ ହରାତ୍ରಂ ପଶ୍ୱତ୍ରାନ୍ ବରଦୋ ସ୍ୱଚ୍ଛତେ ଲକ୍ଷ୍ମୀ ଜତ ହରାତ୍ରಂ ଚରତ ବିଦକର ଭୂର୍ଭୁବସ୍ୱ ଅଗ୍ନିଦେବତାଭ୍ୟ ଭାଇ।
ନମକ ନମକ।
ରୁହ ଟିକେ, ଠାକୁର ବି ଦେଖେଇ ଦଉନାହାନ୍ତି।
ଠାକୁର ଦେଖିବା।
ମୁଁ କଣ ଫଟୋ ଉଠୁ?
ଗାଇଜ, ଆମକୁ ତ ଦେଖେଇଲୁ ଆଜ୍ଞା ଖାନନଗର ମେଢ ଦେଖିଲେ ଆପଣ। ଖାନନଗର ମେଢ କଣ, ମେଢ ଠାକୁର ଦେଖିଲେ, ତାପରେ ଗେଟ୍ ଦେଖିଲେ ତ କେମିତିଆ ହେଇଛି ଅମରନାଥ ଗୁମ୍ଫା। କି ଭିଡ, ମାନେ 45 ମିନିଟ୍ ଖଣ୍ଡେ ଖାଲି ସେ ଭିଡ ଲାଗିଗଲା। ବୁଲିବା କହୁଛି, କାଲି ତାକୁ ଆଉ ଆଣିବିନି। ହାଲାମି। ଚାଲନ୍ତୁ ଆଗରେ ଦେଖିବା ମେଢ।
ବ୍ରେକ୍ ଡ୍ୟାନ୍ସ ସେଠି। ବ୍ରେକ୍ ଡ୍ୟାନ୍ସ ଏଇଠି, ଟ୍ରେନ୍, ଏଇ ଯୋଉ ଡ୍ରାଗନ ଦେଖନ୍ତୁ, ଏଇଠି ଗୋଟେ ଯାତ୍ରା ପଡ଼ିଛି, ରାମଦୋଳି ପଡ଼ିଛି, ଦେଖନ୍ତୁ ରାମଦୋଳି।
ମରିଯାଇଛନ୍ତି ବୋଲି କିଛି ସଜାସଜି କରିନାହାନ୍ତି ଏବେ। ଫାଇନାଲି ଆଜ୍ଞା ଆମର ବୁଲାବୁଲି ସରିଯାଇଛି। ଆମେ ଏଥର ପଳେଇ ଯାଇଛୁ ହୋଟେଲକୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି 10:30 ଉପରେ ହେଲାଣି। କେତେ ହେଇଛି ମୁଁ ଟିକେ ଦେଖିଦଉଛି। 10:30, ଦେଖନ୍ତୁ 10:28 ହେଲାଣି। ଆଉ ଯାହା ବୁଲା ହବ କାଲି ବୁଲା ହବ, କାହିଁକିନା ଗୁଗୁ ଉଠିଗଲାଣି। ଗୁଗୁ ଶୋଇଥିଲା, ଉଠିଗଲାଣି, ତା ଆଈ ପାଖରେ ଅଛି। ଗୁଗୁ ମମି ଗଲେ ଖୁଆଇବେ ନା ନାଇଁ, ଖୁଆଇ ଦେଇଥିବେ, ସେ ଶୋଇବ ସେ ପୁଣି। ଏଥର ଆମେ ପଳେଇ ଯାଇଛୁ ହୋଟେଲକୁ ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି କ'ଣ ଖାଉଛୁ ଆମେ। ଆମେ ଆଜ୍ଞା ହୋଟେଲକୁ ପଳେଇ ଯାଇଛୁ।
ଏଇଠି ଦି ଜଣ ଖାଇବା ପଳେଇଛନ୍ତି ନାଚରେ। ରହିକି ଆସିଯାଇଛି ନାନ୍ ଆଉ ପନିର ତରକାରୀ। ଦେଖନ୍ତୁ, ଦି ଭଉଣୀଙ୍କର ପଳେଇ ଆସିଲାଣି ନାନ୍ ଆଉ ସାଦା ତଡ଼କା, କାହିଁକିନା ଆମେ ଆଇଁଷ ଖାଇବୁନି ନା। ଆଉ ଏଠି ଭାଉଜଙ୍କର ବି ପଳେଇ ଯାଇଛି, ବସିଛନ୍ତି ଦି ଜଣ ଖାଇ।